ଦୁର୍ବତଙ୍କ ଉର୍ନତ କାଣ୍ଡ, ଆଖୁ ବିଲରେ ଲଗେଇଦେଲେ ନିଆଁ। କଥାରେ ଅଛି, ଶାଗ ଖିଆକୁ ପେଜ ଖିଆ ସହିପାରନ୍ତି ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଆଖୁ ଚାଷ କରିଥିଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆପାରି ପଞ୍ଚାୟତର ଖଜାପଲ୍ଲୀ ଗାଁର ମଙ୍ଗରାଜ ବାରିକ ଓ ସୋମନାଥ ବାରିକ। 2 ଏକର ଜମିରେ ଆଖୁ ଚାଷ କରିଥିଲେ। ଜଗିବା ପାଇଁ କୁଡ଼ିଆ ମଧ୍ୟ କରିଥିଲେ, କିନ୍ତୁ ଦେହ ଖରାପ ହେବାରୁ ଜଗିବାକୁ ଗତ ରାତିରେ ଯାଇନଥିଲେ। ତାହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ କୁଡ଼ିଆ ସହ ଆଖୁ ବିଲରେ ନିଆଁ ଲଗାଇ ଦେଇଥିଲେ। ସକାଳୁ ଦେଖିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ କିଏ କରିଛି, ଏହି ବିଷୟରେ ବାହାଡ଼ଝୋଲା ଫାଣ୍ଡି ଓ ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅସହାୟ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରକ୍ତିନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନାଁଟା କ'ଣ?
ମଙ୍ଗରାଜ ବାରିକ।
କ'ଣ ହେଇଛି ତମର? କୋଉ ଗାଁ?
ଆମର ଯଦୁପୁଲି।
କହୁନ, କ'ଣ ହେଇଛି ତମର? କୁଆଡ଼େ ଯାଇଥିଲ ଥାନା ଟିକେ?
ଥାନାରେ ଅଭିଯୋଗ ଦେଇଥିଲୁ, ଆମର ଏଇ ଯେଉଁ ଘର କୁରିଆ ପୋଡ଼ିଦେଲେ, ସେ ଆଖୁବାରି ବି ଚେଙ୍ଗିକି ପୋଡ଼ି ଦେଇଛନ୍ତି। ଏମିତି କରିକି ଥାନାରେ ଏଟା ଅଭିଯୋଗ କରିଛୁ ଆଉ।
କ'ଣ ଅଭିଯୋଗ କରୁଛ?
ପୋଡ଼ି ଦେଇଛି, ଇଏ କରିଦେଇଛି ଯେମିତି ବୋଲି। ଆଉ ଏଇଟା କିଛି ସରକାରୀ ତରଫରୁ କିଛି ଗୋଟେ କ'ଣ ଉପକାର କରିପାରିବେ, ଆମେ କିଛି ଉପକୃତ ହୋଇପାରିବୁ ଆଉ।
ଏଇ ଆଖୁ ଚାଷ କରିଥିଲ, କ'ଣ ଲୋନ୍ ଫୋନ୍ କରିକି କରିଥିଲ?
ହଁ, ଲୋନ୍ କରିଥିଲୁ। ହଁ, ସୁଗାଳ ଫ୍ୟାକ୍ଟ୍ରି କରିଛୁ। ଇଆଡ଼ୁ ଆଣିଛୁ, ଆମର ଗୋଟେ ଏଇ ସୋସିଆଲ ଲୋନ୍ ଗୋଟେ ଆଣିଛୁ। ଏମିତି ସବୁ କରିଛୁ ଆଉ। ହଁ।
ପରିଚୟଟା?
ସୋମନାଥ ବାରିକ।
କୋଉ ପଞ୍ଚାୟତ?
ବେରୁଆରି।
କ'ଣ ହେଇଛି ତମର?
ଆମର ଆଖୁ କିଏ ବିରୋଧରେ ମାରି ଦେଇଛି ଆଉ।
କଣ ମାରିଦେଇଛି?
ନିଆଁ ମାରି ଦେଇଛି ଆଉ।
ନିଆଁ ମାରିକି ଆଖୁ ବାରି ଚାଳ ଘର। ଏବେ କୋଉଠି ଅଭିଯୋଗ କଲ?
ଥାନାରେ ଗୋଟେ ଦେଇଛୁ ଆଉ ଆର୍ ଅଫିସ ଆଉ ସମ୍ବାଦିକ କହିଛୁ।
କ'ଣ ତମ ଘରଟା ନିଆଁ ମାରି ଦେଇଛନ୍ତି?
ହଁ, ଘରଟା
ନିଆଁ ମାରିଛନ୍ତି, ବାରି ଭିତରେ ନେଇ ନିଆଁ ମାରିଛନ୍ତି।
ବାରିରେ ମଧ୍ୟ ମାରିଛନ୍ତି।
ଦି ଜାଗାରେ ମାରିଛନ୍ତି।
କାହାକୁ ସନ୍ଦେହ କରୁଛ ନା କ'ଣ?
ସନ୍ଦେହ ଏମିତି କାହାକୁ ଆମେ କରିପାରିବୁ ଆଜ୍ଞା?